ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପ୍ରଦବେଦୀ କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣ ସମସ୍ତେ ଭଲରେ ହିଁ ଥିବେ। ଆଜିର ଭିଡ଼ିଓରେ ଆମେ ଜାଣମୁ ଶିବଲିଙ୍ଗରେ ପ୍ରଭୁ ମହାଦେବଙ୍କର ପୂଜାରେ, ଭୋଲେନାଥଙ୍କର ପୂଜାରେ ଆପଣ କେନ୍ ସବୁ ଜିନିଷ ଚଢ଼ାବେ ଆଉ କେନ୍ଟା ନାଇଁ ଚଢ଼ାବେ, ମାନେ କେନ୍ କେନ୍ ଜିନିଷ ଆପଣ ଶିବଲିଙ୍ଗରେ ଚଢ଼େଇ ପାରବେ ଆଉ ସେଥିରୁ କେନ୍ ଫଳ ପ୍ରାପ୍ତି ହେସି। ଯେନ୍ତାକି ଆପଣ ସମସ୍ତେ ଜାଣିଛନ୍, ପ୍ରଭୁଙ୍କର ଅଭିଷେକ ହେସି, ତାଙ୍କର ପୂଜା ପାଠ ହେସି ଆଉ ସୋମବାର ଦିନ ବିଶେଷ କରିକିନା କରାଯାଏସି। ସେମିତି ତ ପ୍ରଭୁ ଭୋଲେନାଥ ବହୁତ ଜଲ୍ଦି ହିଁ ତାଙ୍କର ଭକ୍ତଙ୍କ ପ୍ରତି ପ୍ରସନ୍ନ ହେଇଯାଏସନ୍। କେବଳ ଖାଲି ମନରେ ଶୁଦ୍ଧ ଭକ୍ତି ରଖିକିନା ଭଗବାନଙ୍କର ପୂଜା ଆରାଧନା କରିବାର ଅଛି। ତ ଚାଲନ୍ ଆମେ ଜାଣିନୁ ଶିବଲିଙ୍ଗରେ କେନ୍ କେନ୍ ଜିନିଷ ଅଭିଷେକ କଲେ ବା କେନ୍ କେନ୍ ଜିନିଷ ଚଢ଼ାଲେ କେନ୍ ଜିନିଷ ପ୍ରାପ୍ତି ହେସି, କେନ୍ ଫଳ ପ୍ରାପ୍ତି ହେସି। ଶିବଲିଙ୍ଗରେ କ୍ଷୀର ଚଢ଼ାଲେ, କଞ୍ଚା କ୍ଷୀର ଚଢ଼ାଲେ ଚନ୍ଦ୍ରମା ଆମର ମଜବୁତ ହେସନ୍ ଆଉ ମାନସିକ ରୋଗ ସବୁ ଦୂର ହେସି, ମାନସିକ ଶାନ୍ତି ପ୍ରାପ୍ତି ହେସି, ଚନ୍ଦ୍ର ଦୋଷରୁ ମୁକ୍ତି ମିଲ୍ସି। ବୁଦ୍ଧିର ପ୍ରାପ୍ତି କାଜେ ମୁଗ ଚଢ଼ାଯାଏସି। ମୁଗକେ ଭିଜେଇକିନା 2-3 ଘଣ୍ଟା ଗଲା ପରେ ତାକେ କାଢ଼ିକିନା ପାଣିରୁ ସେଟା ନେଇକରି 108 ଗଣିକିନା ଭଗବାନକେ ଶିବଲିଙ୍ଗ ଉପରେ ଚଢ଼ାଯାଏସି। ଭଗବାନଙ୍କର, ଶିବଙ୍କର ସ୍ମରଣ ଶକ୍ତିର ବୃଦ୍ଧି ହେସି ଆଉ ବୁଦ୍ଧିର ବିକାଶ ହେସି। କ୍ଷୀର, ତିଲ ଆଉ ଗଙ୍ଗାଜଳ ମିଶେଇକିନା ଭଗବାନଙ୍କର ଅଭିଷେକ କଲେ ସବୁ ପ୍ରକାର ପାପରୁ, ଦୁଃଖ କଷ୍ଟରୁ ମୁକ୍ତି ମିଲ୍ସି ଆଉ ଭଗବାନ ବହୁତ ଜଲ୍ଦି ପ୍ରସନ୍ନ ହେସନ୍, ସବୁ ମନୋକାମନା ପୂର୍ତ୍ତି ହେସି। ଶିବଲିଙ୍ଗରେ ଘିଅ ଚଢ଼ାଲେ ନିରୋଗୀ କାୟାର ପ୍ରାପ୍ତି ହେସି, ଆରୋଗ୍ୟ ଲାଭ ହେସି ଆଉ ଦୀର୍ଘାୟୁ ପ୍ରାପ୍ତ ହେସି। ରୋଗରେ କୌଣସି ଗ୍ରସିତ ଥିଲେ ଆରୋଗ୍ୟ ଲାଭ ହେସି। ଶର୍କରା ବା ଚିନିରେ ପାଣି ମିଶେଇକିନା ଶିବଲିଙ୍ଗରେ ଅଭିଷେକ କଲେ ରୋଗରୁ ମୁକ୍ତି ହେସି ଆଉ ଆମର ସବୁ ମନୋକାମନା ପୂର୍ତ୍ତି ହେସି, ଧନ ସମ୍ପତ୍ତିରେ ବୃଦ୍ଧି ହେସି। ଚାଉଳ ବା ଅକ୍ଷତ ଚାଉଳକେ ଧ୍ୟାନ ରଖବେ, ସବୁବେଳେ ଗୋଟା ଚାଉଳ ହିଁ ଭଗବାନକେ ଚଢ଼ାବେ, ଖଣ୍ଡିତ ଚାଉଳ ନି ଚଢ଼ାଯାଏ। ଆପଣ ଚାହିଁବେ ତ 108ଟା ଗଣିକିନା ଭଗବାନକେ ଶିବଲିଙ୍ଗ ଉପରେ ଅର୍ପଣ କରିପାରିବେ। ଚାଉଳ ଅର୍ପଣ କଲେ ଲକ୍ଷ୍ମୀର ପ୍ରାପ୍ତି ହେସି। ଶିବଲିଙ୍ଗରେ ଦହି ଅର୍ପଣ କଲେ ଆମର ବିଚାରଧାରାରେ, ମାନେ ବିଚାରରେ ଆମ ଦୃଢ଼ତା ଆସେ ଆଉ ମାନସିକ ଶାନ୍ତି ପ୍ରାପ୍ତି ହେସି। ମାନେ ଆମର ଡିସିଜନରେ ଯେନ୍ ଦୃଢ଼ତା ରହେସି, ଯେ ଯେ ଅଟଳ ନେଇ ରହନ୍ ତାଙ୍କର ଡିସିଜନରେ, ତ ସେମାନକେ ତାଙ୍କର ଭଲ୍ ଡିସିଜନ୍ ନେବାର ଆଉ ତାଙ୍କର ଡିସିଜନରେ ଅଟଳ ରହିବାର ଶକ୍ତି ମିଲ୍ସି। ମନୋବଳ ଦୃଢ଼ ହେସି, ଆତ୍ମବିଶ୍ୱାସ ବଢ଼୍ସି। ଶିବଲିଙ୍ଗରେ ଦୁର୍ବା ଚଢ଼ାଲେ, ମାନେ ଦୁବ, ଯେନ୍ଟାକି ଆମେ ଦୁବ କହେସୁଁ, ତ ଦୁବ ଚଢ଼ାଲେ ଶିବଲିଙ୍ଗରେ ଇଚ୍ଛାର ପୂର୍ତ୍ତି ହେସି। ଇଚ୍ଛା, ଆମେ ଯେନ୍ଟା ଇଚ୍ଛା କରିକିନା ମନୋକାମନା ନେଇକିନା ଭଗବାନକେ ଅର୍ପଣ କର୍ମୁ, ଦୁବ ଅର୍ପଣ କର୍ମୁ, ତ ସେଟା ଆମର ବହୁତ ଜଲ୍ଦି ପୁରା ହେସି। ଇଚ୍ଛା ପୂର୍ତ୍ତି କାଜେ ଦୁବ ଚଢ଼ାଯାଏସି। ଶିବଲିଙ୍ଗରେ ଗହମ ବା ଜବ ଧାନ, ଯେନ୍ଟାକେ ଜବ ବି କୁହାଯାଏସି, ତ ଜବ ଧାନ ବା ଗହୁଁ ଚଢ଼ାଲେ ସନ୍ତାନର ପ୍ରାପ୍ତି ହେସି ବା ସନ୍ତାନର ଉନ୍ନତି ହେସି। ସନ୍ତାନର ପାଠପଢ଼ାରେ ହଉ କି ତା ଶାରୀରିକ କୌଣସି କଷ୍ଟ ହଉ କି ତାର ବିବାହ ବିଳମ୍ବିତ ହଉଛେ, ତାର ବିବାହରେ କୌଣସି ବାଧା ହଉଛେ, ତ ସେ ସବୁ ଦୁଃଖ ବି କଷ୍ଟ ବି ଦୂର ହେସି। ଶିବଲିଙ୍ଗର ଆଖୁ ରସରେ ଅଭିଷେକ କଲେ ଧନର ପ୍ରାପ୍ତି ହେସି ଆଉ ଋଣରୁ ମୁକ୍ତି ମିଲ୍ସି। ମହୁରେ ଶିବଲିଙ୍ଗର ଅଭିଷେକ କଲେ କୁହାଯାଏସି ଯେ ବାଣୀରେ ମଧୁରତା ଆସ୍ସି, ସୌନ୍ଦର୍ଯ୍ୟର ପ୍ରାପ୍ତି ହେସି ଆଉ ଲୋକପ୍ରିୟତା ବଢ଼୍ସି। ଲାଲ ଚନ୍ଦନ ପାଣିରେ ମିଶେଇକିନା ଶିବଲିଙ୍ଗରେ ଅଭିଷେକ କଲେ ମଙ୍ଗଳ ଦୋଷର ନିବାରଣ ହେସି ଆଉ ବିବାହରେ ବିଳମ୍ବ ହେଉଥିଲେ ଶୀଘ୍ର ଠିକ୍ ବିବାହ ପ୍ରସ୍ତାବ ଠିକ୍ ହେସି ଆଉ ମଙ୍ଗଳ ଦୋଷର ମୁକ୍ତି ମିଲ୍ସି। ବିବାହ କାର୍ଯ୍ୟରେ ଆସୁଥିବା ବାଧା ସବୁ ଦୂର ହେସି। ଇତ୍ରରେ ଶିବଲିଙ୍ଗର ଅଭିଷେକ କଲେ ଦାମ୍ପତ୍ୟ ଜୀବନ ସୁଖମୟ ହେସି ଆଉ ଶୁକ୍ର ଗ୍ରହ ଶୁଭ ପରିଣାମ ଦେସି, ଶୁକ୍ର ଗ୍ରହ ମଜବୁତ ହେସି। କଲା ରାଶି ଶିବଲିଙ୍ଗରେ ଚଢ଼ାଲେ ପିତୃଦୋଷରୁ ମୁକ୍ତି ମିଲ୍ସି। ପଦ୍ମଫୁଲ ଭଗବାନ ଶିବକେ ଚଢ଼ାଲେ ବହୁତ ହି ଜଲ୍ଦି ଭଗବାନ ପ୍ରସନ୍ନ ହେସନ୍, ଯେହେତୁ ପଦ୍ମର ଫୁଲ ଭଗବାନ ଶିବକେ ଅତ୍ୟନ୍ତ ପ୍ରିୟ ରହେସି। ବେଲପତ୍ର ପ୍ରଭୁ ଶିବକେ ଅର୍ପଣ କଲେ ସମସ୍ତ ସଙ୍କଟରୁ ମୁକ୍ତି ମିଲ୍ସି। କୁହାଯାଏସି ଯେ ବେଲପତ୍ରର ସମସ୍ତ ଦେବତାଙ୍କର ବାସ ରହେସି, ସେଥିର୍ଲାଗି ପ୍ରଭୁ ଶିବ ମହାଦେବ ବହୁତ ପ୍ରସନ୍ନ ହେସନ୍ ବେଲପତ୍ର ଚଢ଼ାଲେ। ଜଳରେ ଶିବଲିଙ୍ଗର ଅଭିଷେକ କଲେ ମାନସିକ ଚିନ୍ତା ସବୁ ଦୂର ହେସି। ଗଙ୍ଗା ଜଳରେ ଅଭିଷେକ କଲେ ଶିବଲିଙ୍ଗର ମନରେ ଶାନ୍ତି ପ୍ରାପ୍ତି ହେସି, ପାପ ସବୁର ନାଶ ହେସି ଆଉ ସୁଖ ସମୃଦ୍ଧିରେ ବୃଦ୍ଧି ହେସି ଆଉ ମୋକ୍ଷର ପ୍ରାପ୍ତି ହେସି। ଭାଙ୍ଗ ଆଉ ଭସ୍ମ ବି ଚଢ଼ାଯାଏସି ଭଗବାନକେ ପ୍ରସନ୍ନ କରବାର୍ ଲାଗି।
ଧଳା ରଙ୍ଗର ପୁଷ୍ପ ଆଉ ହଳଦିଆ ରଙ୍ଗର ପୁଷ୍ପ ଭଗବାନକେ ଚଢ଼ାଯାଏସି। ଅରଖ ଫୁଲ ଆଉ ଧତୁରା ଫୁଲ ଆଉ ତାର ଫଳ ବି ଚଢ଼ାଯାଏସି ମନୋକାମନା ପୂର୍ତ୍ତି କାଜେ। ତ ଏସବୁ ଜିନିଷ ଯେନ୍ଟାକି ଥିଲା ଶିବଲିଙ୍ଗରେ ବିଶେଷ କରିକିନା ଚଢ଼ାଲେ ବିଶେଷ କିଛି ପୁଣ୍ୟଫଳ ପ୍ରାପ୍ତି ହେସି। ଏବେ ଆମେ ଜାଣମୁ କେନ୍ ଜିନିଷ ଶିବଲିଙ୍ଗରେ ନେଇ ଚଢ଼ାଯାଏ। ଭଗବାନ ଭୋଲେନାଥକେ ଖଣ୍ଡିତ ଜିନିଷ ନେଇ ଚଢ଼ାଯାଏ, ସବୁ ଗୋଟା ହିଁ ଅର୍ପଣ କରାଯାଏସି, ସେଟା ଫଳ ହଉ କି ଫୁଲ ହଉ। ଖଣ୍ଡିତ ଚାଉଳ ଅର୍ପଣ ନି କରାଯାଏ, ଏ ଜିନିଷ ବି ଧ୍ୟାନ ରଖିବେ। ବା କଟା ହେଲା ଫଳ ଭଗବାନଙ୍କ ଅର୍ପଣ ନି କରାଯାଏ, ସବୁ ଆପଣ ଗୋଟା ହିଁ ଅର୍ପଣ କରିବେ। ତାର ସାଙ୍ଗେ ନଡ଼ିଆ, ନଡ଼ିଆ ବି ଭଗବାନକେ ଚଢ଼ା ନେଇଯାଏ ଆଉ ନଡ଼ିଆ ପାଣି ଭଗବାନକେ ଚଢ଼ା ନେଇଯାଏ। ନଡ଼ିଆ ପ୍ରସାଦ ବନେଇକିନା ଖାଇପାରିବେ, କିନ୍ତୁ ଚଢ଼ାବାଟା ନେଇଯାଏ। ତାର ଜାଗାରେ ଆପଣ ବେଲ୍ ଚଢ଼େଇ ପାରବେ। ଯେନ୍ତାକି ନଡ଼ିଆକେ ଶ୍ରୀଫଳ କୁହାଯାଏସି, ସେମିତି ବେଲକେ ବି, ବେଲ୍ ଫଳକେ ବି ଶ୍ରୀଫଳ ହିଁ କୁହାଯାଏସି। ଆଉ ସେ ଶ୍ରୀଫଳ ନଡ଼ିଆ ଭଗବାନଙ୍କର ପାଖେ ନେଇ ଚଢ଼େ, କିନ୍ତୁ ବେଲ୍ ଯେନ୍ଟା ଶ୍ରୀଫଳ ଶିବଙ୍କର ପାଖେ ଚଢ଼ାଯାଏସି। ଭଗବାନଙ୍କର ପାଖେ ହଳଦୀ ଆଉ କୁମକୁମ ବା ସିନ୍ଦୁର ଚଢ଼ା ନେଇଯାଏ, କିନ୍ତୁ ଅବିର ଚଢ଼େଇ ପାରବେ। ଲାଲ ରଙ୍ଗର ଫୁଲ ଆଉ କେତକୀ ଫୁଲ ଭଗବାନ ପାଖେ ନେଇ ଚଢ଼ାଯାଏ ଶିବଲିଙ୍ଗରେ ବା ଶିବ ଭଗବାନକେ, କିନ୍ତୁ ଗୋଲାପ ଆଉ ପଦ୍ମ ଫୁଲ ଚଢ଼େଇ ପାରବେ। ଧାର ଛିଡ଼େଇକିନା ଅଭିଷେକ କଲେ ଜଳର ଭଗବାନ ସ୍ୱୀକାର ନେଇ କରନ୍। ତ ଧ୍ୟାନ ରଖବେ, ଯେତେବେଳେ ଅଭିଷେକ କରବେ ଗୋଟେ ଧାରରେ ହିଁ ପାଣି ପକାବେ ଭଗବାନଙ୍କର ଶିବଲିଙ୍ଗ ଉପରେ। ତ ଏଇଟା ଥିଲା ଶିବଲିଙ୍ଗରେ କେନ୍ ଜିନିଷ ଚଢ଼ାବେ ଆଉ କେନ୍ ଜିନିଷ ନି ଚଢ଼ାବେ। ଏସବୁ ଭିତରେ ଗୋଟେ ଜିନିଷ କେବଳ ଖାଲି ମହତ୍ଵ ରଖ୍ସି, ଯେନ୍ଟାକି ହେଉଛି ଆମର ଭକ୍ତି ଆଉ ଆମର ମନର ଶୁଦ୍ଧତା, ମାନେ ଶୁଦ୍ଧ ଭକ୍ତି ଆଉ ଆମର ସମର୍ପଣ ଭାବ। ଆଶା କରୁଛେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା, ଠିକ୍ସେ ବୁଝିପାରିଥିବେ। ଯଦି ମନରେ କୌଣସି ଦ୍ୱନ୍ଦ୍ୱ ଅଛି ତ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଭିଡ଼ିଓ ଯଦି ଭଲ ଲାଗିଛି ତ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲିରେ ସେୟାର କରିବା ଲାଗି ନେଇ ଭୁଲବେ। ବ୍ରତବିଧି କଥାରେ ନୂଆ କିନା ଆସିଥିଲେ, ପହିଲା କିନା ଭିଜିଟ୍ କରିଥିଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିନେବେ। ଆଜି ଲାଗି ରହିଲି, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।